ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଲାଉ ଚକୁଳି। ଲାଉ ଚକୁଳି ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ଲାଉ ଚକୁଳି ମୁଁ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି।
ମୁଁ ଏଠି 1.5 କିଲୋ ଚାଉଳ ନେଇଛି, ଅରୁଆ ଚାଉଳ। ତାକୁ ମୁଁ ଏଠି ରଖିଛି। ମୁଁ ଖାଲି ଥରୁଟିଏ ପାଣି ପୂରେଇବି ତ ତାକୁ ସାଙ୍ଗେ ସାଙ୍ଗେ ଧୋଇକି ଛାଣି ଦେଇକି ନାଉକୁ ଗୋଳେଇ ଦେବି। ଭେଦେଇକି ଚାଉଳ ସେଇ ନାଉ ସହିତ ରଖିବି। ଏଠି ମୁଁ ନାଉ ନେଇଛି ଗୋଟେ ଫାଳ ପୁରା, ଗୋଟେ ନାଉ, ବଡ଼ ନାଉର ଗୋଟେ ଫାଳ ପୁରା ନେଇଛି, ତାକୁ ରଖିଛି ଏଠି। କାଟିକି ଧୋଇ ଦେଇଛି ଆଗେ, ତାପରେ ସରୁ ସରୁ କରି କାଟି ଦେଇଛି। ଏଠି ମୁଁ ଗୁଡ଼ ନେଇଛି, 200 ଗ୍ରାମ ଗୁଡ଼ ନେଇଛି। ମୁଁ ଏଠି ଭେଲି ଗୁଡ଼ ନେଇଛି। ତାକୁ ମୁଁ ଗୁଣ୍ଡ କରିବି, ଯେତେବେଳେ ଗୋଳେଇବି ସେତେବେଳେ ଗୁଣ୍ଡ କରିଦେବି। ଏଠି ମୁଁ ଗୋଟେ ଫାଳ ନଡ଼ିଆର କୋରା ନେଇଛି, ମୁଁ ଏଠି ରଖିଛି ନଡ଼ିଆ କୋରା ଗୋଟେ ଫାଳର, ଆଉ କିଛି ଲୁଣ ରଖିଛି। ଆସନ୍ତୁ, ପ୍ରଥମେ କ'ଣ କରିବା, ଏଇ ଚାଉଳଟାକୁ ଧୋଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚାଉଳକୁ ଧୋଇ ଦେଇକି ଛାଣିଦେଲି। ସାଙ୍ଗେ ସାଙ୍ଗେ ଧୋଇଲି, ସାଙ୍ଗେ ସାଙ୍ଗେ ପାଣିକି ଭଲ ଭାବରେ ନିଗାଡ଼ି ଦେଲି। ଦେଇକି ଆ ଦେହରେ ନାଉକୁ ଗୋଳେଇ ଦେବି। ମୁଁ ଚାଉଳରେ ଲାଉକୁ ଏମିତି ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏମିତି ଗୋଳେଇ ଦେଇଛି। ଗୋଳେଇ ଦେଇକି ମୁଁ ଆକୁ 3-4 ଘଣ୍ଟା ଭେଦେଇବାକୁ ଛାଡ଼ିଦେବି। ଏ ଚାଉଳଟି ଏଇ ନାଉ ପାଣିରେ ଭେଦିବ, ଆଉ ତାକୁ ପାଣି ଦେବାକୁ ପଡ଼ିବନି। ତାପରେ ମୁଁ 3-4 ଘଣ୍ଟା ପରେ ବାଟି ନେବି ତାକୁ। ଦେଖନ୍ତୁ, ମୋର ଏବେ ଲାଉ 3-4 ଘଣ୍ଟା ମୁଁ ଆକୁ ଭେଦେଇ ଦେଇଥିଲି ଲାଉ ସହିତ ଚାଉଳ। ଚାଉଳ ଆଉ ଲାଉ ଭଲ ଭାବରେ ଭେଦି ଯାଇଛି। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ପାଣି ଦେଉନି, ମୁଁ ସେମିତି ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ପୁରା ଚିକଣ କରିକି ମୁଁ ବାଟି ଦେଇଛି। ଏଇଟା ସବୁଯାକ ମୁଁ ବାଟି ନେବି। ଦେଖନ୍ତୁ, ମୁଁ ସବୁଯାକ ଆଣକୁ ଏମିତି ବାଟି ଦେଇଛି। ବାଟି ଦେଇକି ତାକୁ ମୁଁ ଏମିତି ରଖିଦେଲି। ମୁଁ ତାକୁ ଆଉ 2-3 ଘଣ୍ଟା ଛାଡ଼ିଦେବି। ତାର 2-3 ଘଣ୍ଟା ପରେ ନଡ଼ିଆ ଆଉ ଗୁଡ଼ ଦେଇକି ପିଠା କରିବା। 2-3 ଘଣ୍ଟା ଛାଡ଼ିଦେଲେ ଭଲ, ପିଠାଟି ଆଉ ଟିକେ ଫୁଲିଯିବ। ଆଣଟି ଫୁଲିଗଲେ ଭଲସେ ପିଠା ହେବ। ଦେଖନ୍ତୁ, ମୁଁ 2-3 ଘଣ୍ଟା ଆଣକୁ ରଖିଦେଇଥିଲି ବାଟିକି। ଏବେ ମୁଁ ପିଠା ପ୍ରସ୍ତୁତ କରିବି। ତା ଦେହରେ ମୁଁ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସହିତ ମୁଁ ନଡ଼ିଆ କୋରାକୁ ଦେଇଦେଉଛି। ତା ସହିତ ମୁଁ ଗୁଡ଼କୁ ବି ଦେଇଦେଉଛି। ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଇଟାକୁ ହାତରେ ଗୋଳେଇବି, କାହିଁକିନା ଗୁଡ଼ଟା ପୁରା ଭଲ ଭାବରେ ମେଲ୍ଟ ହେବ, ପିଠା ଦେହରେ ଭାଙ୍ଗିବ, ଖଣ୍ଡ ଖଣ୍ଡ ରହିବନି। ସେଥିପାଇଁ ମୁଁ ହାତରେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ଦେନି ଗୁଡ଼କୁ। ଏବେ ମୋର ଆଣ ହେଇଗଲା। ଏବେ ମୁଁ ପିଠା ପ୍ରସ୍ତୁତ କରିବି। ଦେଖନ୍ତୁ, ତାୱା ବସେଇ ଦେଇଛି। ତାୱା ବି ମୋର ତାତିଗଲାଣି। ମୁଁ ଏବେ ଅଳ୍ପ ଟିକେ ତେଲ ଦେଇଦେଉଛି ଆ ଦେହରେ। ଦେଖନ୍ତୁ, ତେଲ ଦେଇଦେଲି। ମୁଁ ଏବେ ଗୋଟେ ଚାମଚ ଦେବି ଆଉ ହାଫ୍ ଚାମଚ ଦେବି। ବେଶୀ ମୋଟା କରିବିନି କି ବେଶୀ ପତଳା ବି କରିବିନି। ମୁଁ ଏଇ ସାଇଜରେ କରିବି, ଏଇଭଳି ପତଳା। ମୁଁ ପିଠାଟାକୁ ଟିକେ ଘୋଡ଼େଇ ଦେବି। ଏବେ ହାଫ୍ ଇଞ୍ଚ ହେଇଯାଇଛି, ପିଠା ହେଇଯାଇଛି ସାଇଡ଼୍। ମୁଁ ଏବେ ନଉଟେଇ ଦେବି ସେଟାକୁ। ଦେଖନ୍ତୁ, ପିଠାଟା ବଢ଼ିଆ ସେ ନଉଟି ଯାଇଛି, କଲର୍ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଏବେ ନଉଟେଇ ଦେଉଛି। ଦେଖନ୍ତୁ, ଏପଟେ ବି ବହୁତ ବଢ଼ିଆ ହେଇଛି। ଏଇ ଟାଇପ୍ର ସବୁ ପିଠା କରିନେବେ। ମୋର ପିଠାଟି ହେଇଯାଇଛି, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ସବୁ ପିଠା ମୁଁ ପ୍ରସ୍ତୁତ କରିଦେଇଛି। ମୋର ପିଠାଟା ଗୋଟେ ପଟ ଏମିତି ହେଇଛି, ଆଉ ଗୋଟେ ପଟ ବି ଦେଖନ୍ତୁ ସେଇ ଟାଇପ୍ର ହେଇଛି, ବହୁତ ବଢ଼ିଆ ହେଇଛି। ଏଇ ଟାଇପ୍ର ସବୁ ଯାକ ପିଠା ମୋର ହେଇଛି। ଆପଣମାନେ ଏଇ ଟାଇପ୍ର କରିକି ପିଠାଟା ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଆର ଆସିବ। ଖାଇକି ଜାଣିବେ ଯେ କେମିତିଆ ଟେଷ୍ଟ ହେଇଛି। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯେ ଦେଖିବେ, ତାହେଲେ ଏଇ ପ୍ରୋସେସ୍ରେ କରିବେ, ପିଠାଟି ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ରହୁଛି, ମୋର ଅନ୍ୟ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଥରେ ଦେଖାହେବ।